ଓଡ଼ଗାଁ ବ୍ଲକ ଶରଣକୁଳ ନିକଟସ୍ଥ ପଞ୍ଚିରିଡ଼ା ମାନପୁରଠାରେ ଦୀର୍ଘ ବର୍ଷ ଧରି ପରିଚାଳିତ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 2022 ଓ 2023 ମସିହା ଶିକ୍ଷାବର୍ଷ ପାଇଁ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ପ୍ରବେଶ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ଆଦର୍ଶ ଶିକ୍ଷକ ଓ ଶିକ୍ଷକ ନେତା ଦୀନବନ୍ଧୁ ମହାପାତ୍ର ମୁଖ୍ୟ ଅତିଥି, ପଞ୍ଚିରିଡ଼ା ମାନପୁର ସରପଞ୍ଚ ସୌଭାଗିନୀ ସାହୁ ଓ ଗୋଡ଼ିପଲ୍ଲୀ ସରପଞ୍ଚ ଶିବାନୀ ସାହୁ ସମ୍ମାନିତ ଅତିଥି, ବିଦ୍ୟାଳୟର ପ୍ରତିଷ୍ଠାତା ତଥା ସମ୍ପାଦକ ଗୌରାଙ୍ଗଚରଣ କରଣ ପ୍ରଭୃତି ମଞ୍ଚାସୀନ ହୋଇ ପିଲାମାନଙ୍କୁ ଓ ସେମାନଙ୍କର ଅଭିଭାବକମାନଙ୍କୁ ପିଲାର ଚରିତ୍ର ଗଠନ ଓ ଉତ୍ତମ ଶିକ୍ଷା ପାଇଁ ଉତ୍ତମ ପରିବେଶ ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ସଦସ୍ୟ ବୈକୁଣ୍ଠନାଥ ପ୍ରଧାନ ଅତିଥି ପରିଚୟ ଦେବା ସହିତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପ୍ରଧାନ ଗୁରୁଜୀ ରମେଶ ଚନ୍ଦ୍ର ରାଜା ଓ ଅନ୍ୟାନ୍ୟ ଗୁରୁଜୀ ଗୁରୁମାମାନେ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ନେଇ ସାଧାରଣ ଜ୍ଞାନ ଓ କୁଇଜ୍ ପ୍ରତିଯୋଗିତା କରାଯାଇ କୃତିତ୍ୱ କାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିଲା। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।